ଆମର 28 ଏପ୍ରିଲ ଦିନ ସଦର ଥାନା ଅଣ୍ଡରରେ ଦୁଇଟି ମୋବାଇଲ ସ୍ନାଚିଂର କେସ୍ ଆମର ରିପୋର୍ଟ ହେଇଥିଲା। ତାପରେ 29 ଏପ୍ରିଲ ଦିନ ଖନ୍ତାପଡ଼ା ଥାନାରେ ଗୋଟେ ଟାଟା ଏସ୍ ଗାଡ଼ିର ଚୋରି ହେଇଛି ବୋଲି ରିପୋର୍ଟ ହେଇଥିଲା। ଯେତେବେଳେ ଆମେ ଡିଟେଲ୍ ଆନାଲିସିସ୍ କଲୁ ଆମର ପ୍ରପର୍ଟି ଅଫେନ୍ସ କ୍ରାଇମ୍ ମିଟିଂରେ, ସେତେବେଳକୁ ଆମକୁ ଜଣାପଡ଼ିଲା କି ତିନିଟା ଯାକ କେସେସ୍ରେ ସିମିଲାରିଟି ରହୁଛି କିଛିଟା। ତ ବେସ୍ଡ ଅନ୍ that ଆମର ଖନ୍ତାପଡ଼ା ଥାନା ଆଉ ସଦର ଥାନାର ଲୋକାଲ୍ ଅଫିସର୍ସକୁ ନେଇକି SDPO ସଦରଙ୍କ ଲିଡରସିପ୍ରେ ଗୋଟେ ସ୍ମଲ୍ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯେଉଁଟାକି ଏଟାକୁ ଡିଟେଲ୍ ଆନାଲିସିସ୍ କଲା ପରେ ବର୍ତ୍ତମାନ ଆଜି ଆମର ପାଞ୍ଚ ଜଣ ଆକ୍ୟୁଜ୍ ଏଥିରେ ମେନ୍ସେସ୍ରେ ଏଇ ପାଞ୍ଚ ଜଣ ଆକ୍ୟୁଜ୍ ଇନଭଲ୍ଭ ଥିଲେ। ଯାହା ଯାହା ଜିନିଷ ଚୋରି ହେଇଥିଲା, all property 100% has been recovered. ଆମର ଟାଟା ଏସ୍ ଗାଡ଼ି, ଯେଉଁଟା ପାୱାର ଟିଲର ଆଉ ମେସିନାରିଜ୍ ତାର ଆକ୍ସେସରିଜ୍ ଥିଲା ସବୁତକ, ରୟାଲ ଏନଫିଲ୍ଡ ଭେହିକିଲ୍, ହଣ୍ଡା ଆକ୍ଟିଭା, ହିରୋ ମାଏଷ୍ଟ୍ରୋ, 16ଟି ମୋବାଇଲ ଫୋନ୍, ଗୋଟେ ଟ୍ୟାବଲେଟ୍ ଫୋନ୍, ଦୁଇଟା ପେନ୍ ଡ୍ରାଇଭ୍ ଆଉ ଲ୍ୟାପଟପ୍ ବ୍ୟାଗ୍, ଏସବୁ ଜିନିଷ ଆମର ରିକଭରି ହେଇଛି। ଏଇ ପାଞ୍ଚ ଜଣ ପରେ ଡିଟେଲ୍ ଜେରା କଲା ପରେ ଆମର ବର୍ତ୍ତମାନ ଆଉ ତିନି ଜଣ ମଧ୍ୟ ଆଇଡେଣ୍ଟିଫାଇ ହେଇଛନ୍ତି, ଯେଉଁଟା ଏଠି ସିମିଲାର ଗ୍ରୁପ୍ରେ କାମ କରୁଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ବି ଆମେ ଆରେଷ୍ଟ କରିବାରେ ସକ୍ଷମ ହେବୁ। ଏମାନଙ୍କର ମୋଡସ୍ ଅପରାଣ୍ଡି ଯେଉଁଟା ରହୁଛି, ଏଇଟା ହାଇୱେ ଉପରେ, ପର୍ଟିକୁଲାରଲି ଖନ୍ତାପଡ଼ା ଥାନାରୁ ନେଇକି ରୂପସା ଥାନାର ଷ୍ଟ୍ରେଚ୍ରେ, ଯେଉଁ ଜାଗାରେ ସେମାନେ ଅନ୍ଧାରିଆ ଜାଗା କିମ୍ବା ରାସ୍ତାରେ କର୍ଭେଚର୍ ଥିବାରୁ ଗାଡ଼ି ସ୍ଲୋ ଚାଲୁଛି, ସେଇ ଜାଗା ଆଇଡେଣ୍ଟିଫାଇ କରିକି ଲୋକମାନଙ୍କୁ ହାତ ମାରି ଅଟକାଉଛନ୍ତି ଆଣ୍ଡ ନାଇଫ୍ ପଏଣ୍ଟରେ କିମ୍ବା ଧମକ ଚମକ ଦେଇକି ସେମାନଙ୍କଠୁ ଯାହା ବି ତାଙ୍କର ପର୍ସନାଲ ପୋଜିସନରେ ରହୁଛି, ସେମାନେ ଚୋରି କରିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଯେଉଁଟା ଏଇ ଗ୍ରୁପ୍ଟି ଆମର ଧରାପଡ଼ିଛି, ପ୍ରାଇମେରିଲି ସେମାନେ ଯେଉଁ ରଙ୍ଗ ମିସ୍ତ୍ରୀ ଅଛନ୍ତି, ଅଲଗା ଅଲଗା ଜାଗାରେ ସେମାନେ କାମ କରୁଛନ୍ତି, ବଟ୍ ଯେହେତୁ ସେମ୍ ପ୍ରଫେସନ୍ ରହୁଛି, ସେଥିରୁ ସେମାନେ କନେକ୍ଟରେ ଆସିଛନ୍ତି ଆଣ୍ଡ ଗ୍ରୁପିଜମ୍ କରିକି ଏଇ କ୍ରାଇମ୍ଟି ସେମାନେ କଣ୍ଡକ୍ଟ କରୁଛନ୍ତି। ଯେଉଁ ପାଞ୍ଚ ଜଣ ଅଛନ୍ତି, ସେଥିରୁ ମେନ୍ ଯେଉଁ ତିନି ଜଣ ଇନଭଲ୍ଭ ଥିଲେ ପ୍ରାଇମେରିଲି କ୍ରାଇମ୍ରେ, ସେମାନେ all three of them have been apprehended and ବାକି ଯେଉଁ ଦୁଇ ଜଣ ଅଛନ୍ତି, ରିସିଭର ଆଣ୍ଡ ଯେଉଁମାନେ ଆବେଟର ସପ୍ଲାଏ କରିଥିଲେ ମୋଟରସାଇକେଲ ଆଣ୍ଡ ଇନଫର୍ମେସନ୍ ଦେଇଥିଲେ ସେଇ ଟାଇପ୍ର, ସେମାନଙ୍କୁ ବି ଆପ୍ରିହେଣ୍ଡ କରାଯାଇଛି। ଅନ୍ ଡିଟେଲ୍ ଇଣ୍ଟରୋଗେସନ୍ ଆହୁରି ବି ଜଣାପଡ଼ୁଛି କି ଏଇ ଯେଉଁ ନେଟୱାର୍କଟା ଅଛି, ଏଇଟା ଛୋଟ ନେଟୱାର୍କ ନାହିଁ, it is a more expansive network, ଯେଉଁଥିରେ ମଲ୍ଟିପୁଲ୍ ଲୋକ ଇନଭଲ୍ଭ ଅଛନ୍ତି, ଯେଉଁଥିରେ କି ଆମର ଷ୍ଟିଲ୍ ଇଣ୍ଟରୋଗେସନ୍ ଅଛି। ଆମେ ଆଉ ତିନି ଜଣଙ୍କୁ ଅଲରେଡ଼ି ଆଇଡେଣ୍ଟିଫାଏ କରିସାରିଛୁ ବାଇ ନେମ୍। ତାଙ୍କୁ ଆପ୍ରିହେଣ୍ଡ କଲା ପରେ ଏହାର ଫର୍ଦର ଲିଙ୍କ୍ସ ଅଛି କି ନାହିଁ ଜଣାପଡ଼ିବ। ଇନିସିଆଲି ବର୍ତ୍ତମାନ ଆମେ ଯେତିକି ଦେଖିଛୁ, ସେଥିରେ ଏଇ ଯେଉଁ ପାଞ୍ଚ ଜଣ ଅଛନ୍ତି, ସେମାନଙ୍କ ଭିତରେ ଇଚ୍ ଜଣଙ୍କ ନାଁରେ ମଲ୍ଟିପଲ୍ କେସେସ୍ ଅଲରେଡ଼ି ରେଜିଷ୍ଟର୍ଡ ଅଛି। ଯିଏ ମେନ୍ ପ୍ରାଇମ୍ ଆକ୍ୟୁଜ୍ ଯିଏ ଅଛି, ତା ନାଁରେ ଅଲରେଡ଼ି ନଅଟି କେସ୍ ରେଜିଷ୍ଟର୍ଡ ଅଛି। ଇଏ ଏଣ୍ଟାୟାର ଗ୍ରୁପ୍ର ସରଗନା ହିସାବରେ କାମ କରୁଛି, ମୁଖିଆ ହିସାବରେ ଅଛି ଆଣ୍ଡ ଲୋକମାନଙ୍କୁ ମୋଟିଭେଟ୍ କରିକି ସେ କ୍ରାଇମ୍ କରାଉଛି। ତାର ଦୁଇଟା ଯେଉଁ ଚିଫ୍ ଆସୋସିଏଟ୍ ଅଛନ୍ତି, ଜଣଙ୍କ ନାଁରେ ଆଠଟି କେସ୍ ଆଉ ଜଣଙ୍କ ନାଁରେ 14ଟି କେସ୍ ଅଲରେଡ଼ି ରେଜିଷ୍ଟର୍ଡ ଅଛି। ବାକି ଯେଉଁ ଦୁଇ ଜଣଙ୍କୁ ଆମେ ଆପ୍ରିହେଣ୍ଡ କରୁଛୁ, ତାଙ୍କ ନାଁରେ ଅଲରେଡ଼ି ଜଣଙ୍କ ନାଁରେ ତିନିଟି କେସ୍ ଆଉ ଜଣଙ୍କ ନାଁରେ ଦୁଇଟା କେସ୍ ରେଜିଷ୍ଟର୍ଡ ଅଛି। ତ ଯେଉଁ ଆମେ ତାଙ୍କର CA ଦେଖୁଛେ, ତ ମଲ୍ଟିପଲ୍ ଟାଇମ୍ସ ଏଇ ସେମ୍ ପ୍ୟାଟର୍ନରେ, ସେମ୍ ଏମୋରେ ସେମାନଙ୍କର କ୍ରିମିନାଲ୍ ଆକ୍ଟିଭିଟି ରହୁଛି। ଦ ଏମୋ is basically ଯେଉଁଟା ଆମର ଖନ୍ତାପଡ଼ାରୁ ରୂପସା ଯେଉଁ ହାଇୱେଟି ରହୁଛି, ସେଇ ହାଇୱେ ଉପରେ ଯେତିକି ସ୍ପେସିଆଲି ଅନ୍ଧାର ଜାଗା ରହୁଛି କିମ୍ବା ଯେଉଁଠି ରାସ୍ତାରେ କର୍ଭେଚର୍ ରହୁଛି, ଯେଉଁଠି ଗାଡ଼ି ସ୍ଲୋ ହେବାର ଚାନ୍ସେସ୍ ଅଛି, ସେଇ ଜାଗାରେ ଏମାନେ ଲୋକମାନଙ୍କୁ ଅଟକେଇକି ଜୋରଦସ୍ତି ଜବରଦସ୍ତି କରିକି, କେବେ କେବେ ମାରଣାସ୍ତ୍ର ୟୁଜ୍ କରିକି, ନାଇଫ୍ ପଏଣ୍ଟରେ ସେମାନେ ଏମାନଙ୍କଠୁ ରବରି କରୁଛନ୍ତି।